ମ୍ୟାରେଜରେ ବି ଏମିତି ଲୁକ୍, ମାନେ ମ୍ୟାରେଜଠୁ ବି ଏଇଟା ମୋତେ ବେଶୀ ଭଲ ଲାଗିଲା, ମ୍ୟାରେଜ ବେଳେ ଯେଉଁ ମେକଅପ୍ ନେଇଥିଲି। ବୁଲ, ସେଇଟା କରିଦିଅ।
ହାଏ, ନମସ୍କାର। ତ ଚାଲନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କିଛି ଦିନ ପୂର୍ବରୁ ଯାଇଥିଲି ମୁଁ ମେକଅପ୍ ହେବା ପାଇଁ। ସେତେବେଳେ କହୁଥିଲି କି ଆପଣଙ୍କର ଏକା ପଳେଇଲେ, ରାଧିକା ଭାଉଜଙ୍କୁ ନେଲେନି, ବହୁତ ସାରା କମେଣ୍ଟ ଆସିଥିଲା। ଆଉ ଯେହେତୁ ଛୋଟ ପୁଅ ଅଛି, ତ ମେକଅପ୍ ତ ଆପଣମାନେ ଜାଣିଥିବେ, ଗଲା ମାନେ ଅତି କମ୍ରେ 3-4 ଘଣ୍ଟା ଟାଇମ୍ ଲାଗିବ, ପୁଣି ଯିବା ଆସିବା ଏମିତି ହେଲା ବେଳକୁ ପୁଅ ଏତେ ସମୟ ରହିବନି। ତ ମୋର ଗୋଟେ ସାଙ୍ଗଟେ, ସିଏ ମେକଅପ୍ କରେ। ତ ମୋତେ ବହୁତ ଦିନ ହେଲାଣି, ମୁଁ ବି ଜାଣିନଥିଲି, ମୋତେ ବହୁତ ଦିନ ହେଲାଣି କହିଥିଲା, ବହୁତ ଦିନ ହେଲାଣି କହିଥିଲା। ତ ତାପରେ ଯେ କାମ ବ୍ୟସ୍ତରେ ମୁଁ ତାକୁ ଡାକି ପାରୁନଥିଲି, କିନ୍ତୁ ଏବେ ଆଜି ଆସିଛି ସିଏ। ତ ନାନୀ ତ ଯେହେତୁ ବାହାରକୁ ଯାଇପାରୁନାହାନ୍ତି, ଦୁଇ ଜଣ ବି ଘରେ ମେକଅପ୍ ହେଲେ ଗୁନୁ, ଚୁନୁ, ଏପଟେ ପୁଅ, ତିନି ଜଣ ଯାକ ପୁରା ହଇରାଣ କରିଦେବେ, ମେକଅପ୍ ଭଲସେ ହେଇ ହେବନି। ତ ସିଏ ଆଜି ମେକଅପ୍ କରିବ ନାନୀଙ୍କର। ତ ଚାଲନ୍ତୁ, ତା ସହିତ କଥା ହେବା, ତାପରେ ଯାଇକି ମେକଅପ୍ ହେଉଛି କେମିତି ଦେଖିବା।
ହାଇ, ନମସ୍କାର। ଆଉ ମୁଁ ତପସ୍ୱିନୀ ଶତପଥୀ। ଏବେ ଫିଲହାଲ ମୁଁ ମେକଅପ୍ ଆର୍ଟିଷ୍ଟ, ମୋ ପ୍ରଫେସନ୍ ମେକଅପ୍ ଆର୍ଟିଷ୍ଟ। ମୁଁ ଏବେ ବେସିକାଲି ଫ୍ରିଲାନ୍ସିଂ କରୁଛି, ମୋର ସେମିତି କିଛି ସଲୋନ୍ ନାହିଁ। ଆଗକୁ ଫ୍ୟୁଚରରେ ପ୍ଲାନିଂ ଅଛି ସଲୋନ୍ର। ଆଉ ମୁଁ ଆଜି ଦିଦି ମୋତେ ଆଜି ଡାକିଲେ ତାଙ୍କର ଟାଇମ୍ ବାହାର କରି।
ଘରକୁ ଯାଇକି କରୁ?
ହଁ, ଘରକୁ ଯାଇକି ହିଁ ମୁଁ କରେ। ଘରେ ସର୍ଭିସ୍ ଦିଏ, ସବୁ ପ୍ରକାର ମେକଅପ୍ ହଉ, ସ୍କିନ୍ ଟ୍ରିଟମେଣ୍ଟ ହଉ, ହେୟାର ଟ୍ରିଟମେଣ୍ଟ ହଉ, ସବୁ କିଛି ମୁଁ କରେ। ଆଉ ଦିଦି ଆଜି ମୋତେ ଡାକିଲେ, ତାଙ୍କର ଫ୍ରି ହେଇକି ମୋତେ ଡାକିଲେ ତା କ'ଣ ରାଧିକା ଭାଉଜଙ୍କର ମେକଅପ୍ ପାଇଁ। ତ ତାଙ୍କର ଆଜି ମୁଁ ମରାଠୀ ମେକଅପ୍ କରୁଛି, ମହାରାଷ୍ଟ୍ରିଆନ୍। ତ ଦେଖିବେ, ଚୁଟି ସରିସାରିଲାଣି, ହେୟାର କମ୍ପ୍ଲିଟ୍ ହେଇଗଲାଣି, କ୍ରିମ୍ପିଂ ହେଇସାରିଲାଣି, ଅଲ୍ ଓଭର୍ ମେକଅପ୍ ଏବେ ଷ୍ଟାର୍ଟ ହେବ। ଲାଷ୍ଟକୁ ଦେଖିବେ କେମିତି ମେକଅପ୍, କ'ଣ ଲାଗିଲା, କେମିତି ରହିଲା ମୋ ମେକଅପ୍ଟା, ଲାଷ୍ଟକୁ ଜଣେଇବେ କମେଣ୍ଟରେ। ଆଣ୍ଡ ମୋର ନମ୍ବର ଭାଇ ଦେଇଦେବେ ଲାଷ୍ଟରେ, ଯଦି ଭଲ ଲାଗିଲା ମୋତେ କଣ୍ଟାକ୍ଟ କରିବେ। ତ ମୁଁ ବହୁତ ଦିନରୁ ଚାହୁଁଥିଲି ରାଧିକା ଭାଉଜଙ୍କର ମେକଅପ୍ କରିବା ପାଇଁ, ତାଙ୍କୁ ଟାଇମ୍ ହେଉନଥିଲା। ମୁଁ ଆଜି ଆସିଛି, ସେ ତାଙ୍କର ଟାଇମ୍ କାଢ଼ିକି ମୋତେ ଡାକିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଟ୍ରାଏ କରିବି ତାଙ୍କର ବେଷ୍ଟ ଦେବା ପାଇଁ। ହଁ, ଏଇଠି ସବୁ ମୁଁ ମୋର ମେକଅପ୍ ସାମାନ ଅର୍ଗାନାଇଜ୍ କରିକି ରଖିଦେଇଛି ଭଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି ରାଧିକା ଭାଉଜଙ୍କର ମେକଅପ୍।
ଫଗୁଣର ରଙ୍ଗ ବୋଳି ଦିଶୁଛୁ ତୁ ନାଲି, ସପନରେ ଆସୁ ମୋର ନିଦ ଭାଙ୍ଗୁ ଖାଲି।
ଶ୍ରାବଣରେ ଭିଜେଇଲେ ତୋ ପ୍ରେମେ ପଡ଼ିଲି, ବୋହୂରାଣୀ ହେବି ତୋର ସଜେଇନି ଖାଲି।
ତୋ ହାତେ ମାଣ ବସିବ ମୋର ହୃଦୟରେ, ମୁଁ ତଳିଛି ଘର, ତୁ ମୋର ସୁକୁମାରୀ ଅଲି ଅଳି। ତୋ ମେହେନ୍ଦି ଦିଶୁଛି ନାଲି ନାଲି, ତୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ମୋ ମେହେନ୍ଦି ଦିଶୁଛି ନାଲି ନାଲି, ମୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ମାର୍ସର ୟୁଜ୍ କରିଛି ଆଇବ୍ରୋ ଫିଲର୍, ଆଉ କନସିଲର୍ I ପାଇଁ ମୁଁ ୟୁଜ୍ କରିଛି ମେବଲିନ୍ର ସେଡ଼୍ ନମ୍ବର 10। ଏବେ ମୁଁ I makeup ପାଇଁ I shadow palette use କରୁଛି ୟୁରୋପ ଗର୍ଲର, ଆଉ ବ୍ରଶ୍ ମୁଁ ସବୁ ୟୁଜ୍ କରୁଛି ବେଲିର। ଷ୍ଟାର୍ଟ କରିବା I makeup first. ମୁଁ ଏବେ ଅରେଞ୍ଜ ସେଡ଼୍ ନେଉଛି। ମୁଁ ଆଜି କଟ୍ କ୍ରିଜ୍ ମେକଅପ୍ କରୁଛି। ମୁଁ କଟ୍ କ୍ରିଜ୍ ପାଇଁ ମୁଁ ସେଇ ମେବଲିନ୍ର ହିଁ ହ୍ୱାଇଟ୍ ସେଡ଼୍ଟା ୟୁଜ୍। ୱିସ୍ ବ୍ୟୁଟିର ଲିକ୍ୱିଡ଼ ଆଇସାଡୋ ୟୁଜ୍ କରୁଛି। ଏଇଟା ମୁଁ ବେସ୍କୁ ସେଟ୍ କରିବା ପାଇଁ ସୁଗର ପାଉଡ଼ର ୟୁଜ୍ କରୁଛି, ସୁଗର ଲୁଜ୍ ପାଉଡ଼ର, ଟ୍ରାନ୍ସଲୁସେଣ୍ଟ।
କ'ଣ ଚାଲିଛି? ମୋ ମାମା କ'ଣ ଏତେ ସଜ ହଉଛି? ହେଲେ ଠୁକ, ତୋ ମାମା ଆଜି ପଳେଇବ, ସଜ ହଉଛି, ଶାଶୁଘର ପଳେଇବ।
ଫାଇନାଲି ମୁଁ ମେକଅପ୍ ଡନ୍ କରିସାରିଛି ଆଣ୍ଡ ଆପଣ ବି କହିବେ ମେକଅପ୍ କେମିତି ଲାଗିଲା। ଆଣ୍ଡ ଭାଉଜ, ଆପଣ ବି କୁହନ୍ତୁ ମୋ ମେକଅପ୍ କେମିତି ଲାଗିଲା।
ମୋତେ ତ ବଢ଼ିଆ ଲାଗିଲା। ମାନେ ମୋ ମ୍ୟାରେଜରେ ବି ଏମିତି ଲୁକ୍, ମାନେ ମ୍ୟାରେଜଠୁ ବି ଏଇଟା ମୋତେ ବେଶୀ ଭଲ ଲାଗିଲା, ମ୍ୟାରେଜ ବେଳେ ଯେଉଁ ମେକଅପ୍ ନେଇଥିଲି। ଆଉ ଯେତେ ଥର ବି ମେକଅପ୍ ନେଇଛି, ଏଇଟା ମୁଁ ସବୁଠୁ ବଢ଼ିଆ ଲାଗୁଛି।
Thank you, thank you.
ଭଲ ଲାଗୁଛି, ଗେଟଅପ୍ଟା ବି ଭଲ ଲାଗୁଛି, ମାନେ ତାଙ୍କୁ ବି ମାନୁଛି ଭଲ ନା।
ହଉ, ଯଦି ଭଲ ଲାଗିଲା ଦେନ୍ ମୋତେ କଣ୍ଟାକ୍ଟ କରିବେ। ଯଦି କଣ୍ଟାକ୍ଟ କଲେ ତ ମୁଁ ବହୁତ ଖୁସି।
ବି ସର୍ଭିସ୍ ଦେଉଛି?
ମୁଁ ଘରକୁ ଯାଇକି ସର୍ଭିସ୍ ଦେଉଛି। ଯଦି ଆପଣ କଣ୍ଟାକ୍ଟ ମୋତେ କରିବେ, ଦେନ୍ ମୁଁ ଆପଣଙ୍କ ଘରକୁ ଯାଇକି ସର୍ଭିସ୍ ମେକଅପ୍ର ଆଣ୍ଡ ସ୍କିନ୍ର, ହେୟାର୍ର, ଏଭ୍ରିଥିଙ୍ଗର ମୁଁ ଦେଇପାରିବି। Thank you.
ଏତେ ଦିନ ଗଲା ପରେ ଏ ଦିନ ଆସିଛି। ଏତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
ଟିକେ ଆଡ଼େଇଲ।
ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି। ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
ଲାଲି ଓଠରେ ଖେଳେ ହସର ଢେଉ ଚୁନା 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 ଚୁନା।
ସୁନା ସୁନା।
ଚୁନା ଚୁନା।